ନୂଆ ସରକାର ଆସିବା ପରଠୁ ଖାଲି ହୋଇଗଲାଣି ଖଣି। ମାତିଛନ୍ତି ମାଫିଆ, ନିଷ୍କ୍ରିୟ ପୋଲିସ। ଚରମ ସୀମାରେ ପହଞ୍ଚିଛି ଲଘୁ ଖଣିଜ ପଦାର୍ଥର ଚୋରି। ଖଣି ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ସରକାର। ଶାସକ ଦଳ ବିଧାୟକ ଓ ନେତାଙ୍କ ଜରିଆରେ ହେଉଥିବା ଏହି ଲୁଟ୍ ନେଟୱାର୍କ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ଲମ୍ବିଥିବା ଅଭିଯୋଗ ହୋଇଛି। ଖଣିଜ ଦ୍ରବ୍ୟର ଲୁଟ୍ ବିରୋଧରେ ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି।
ତାଙ୍କର ଏକମାତ୍ର କାମ ହେଉଛି ଖଣିଜ ପଦାର୍ଥକୁ କେମିତି ଲୁଟ୍ କରାଯିବ,
ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ ବିଜେପି ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଧର୍ମଶାଳାରେ ଏହି ଘଟଣା କ୍ୟାନ୍ସର ଷ୍ଟେଜରେ ପହଞ୍ଚିଥିବା ବେଳେ କେନ୍ଦୁଝର, ସୁନ୍ଦରଗଡ଼, ରାଉରକେଲା, ନରସିଂହପୁରରେ ଲଘୁ ଖଣିଜ ପଦାର୍ଥ ଚୋରି ଶୀର୍ଷରେ ପହଞ୍ଚିଛି। ଓଡ଼ିଶାରେ ନୂଆ ସରକାର ଆସିବା ପରେ ବ୍ୟବସ୍ଥିତ ଢଙ୍ଗରେ ଲୁଟ୍ ହେଉଛି। ଲୋକଙ୍କ ପାଇଁ କାମ ତ ଦୂରର କଥା, ବର୍ତ୍ତମାନ ସରକାରଙ୍କର ଏବେ ଏକମାତ୍ର ଉଦ୍ଦେଶ୍ୟ ଖଣିଜ ସମ୍ପଦ ଲୁଟ୍। ମାର୍ଚ୍ଚ 6ରେ ଜିଲ୍ଲାପାଳ ଏସ୍ପିଙ୍କୁ ନେଇ ଭିଡିଓ କନଫରେନ୍ସିଂରେ ବୈଠକ ହୋଇଥିଲା। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ ଖଣି ଲୁଟ୍ ରୋକିବାକୁ ଫୋକସ୍ ଥିଲା। କିନ୍ତୁ ଏଥିରେ ମୁଖ୍ୟ ଶାସନ ସଚିବ ଦୁର୍ନୀତିର ଉତ୍ସ ବା କ୍ରସରକୁ ଛାଡ଼ିଗଲେ। ଏହାର ଭିତିରି ଉଦ୍ଦେଶ୍ୟ ସାଧାରଣ ଲୋକଙ୍କୁ ହଇରାଣ କର, ମାଫିଆଙ୍କୁ ସହଯୋଗ କର। ଲଘୁ ଖଣିଜ ପଦାର୍ଥର ଦାମ 30ରୁ 40% ବଢ଼ିଛି। ରାଜନୈତିକ ବ୍ୟକ୍ତିଙ୍କ ଚାନ୍ଦା ଗରିବ ଲୋକଙ୍କ ମୁଣ୍ଡ ଉପରେ ପଡ଼ିଛି। ବ୍ୟବସ୍ଥାର ଅପରାଧୀକରଣ ହୋଇଛି ବୋଲି ବଡ଼ ଅଭିଯୋଗ ଆଣିଛି ବିଜେଡି।
ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କର ଆଉ ମାଫିଆମାନଙ୍କୁ ସହଯୋଗ କର। ଓଡ଼ିଶାରେ ବର୍ତ୍ତମାନ ନୂଆ ସରକାର ଆସିବା ପରଠୁ କେମିତି ଅର୍ଗାନାଇଜଡ ଭାବରେ, ବ୍ୟବସ୍ଥିତ ଭାବରେ ଖଣିଜ ପଦାର୍ଥଠୁ ଆରମ୍ଭ କରି ଲଘୁ ଖଣିଜ ଦ୍ରବ୍ୟ ପର୍ଯ୍ୟନ୍ତ ସବୁକିଛି ବିଧାୟକମାନଙ୍କର, ଶାସକ ଦଳର ବିଧାୟକମାନଙ୍କ ଜରିଆରେ କେମିତି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେଟୱାର୍କ ଚାଲିଛି। ଆପଣ ଯଦି ଖଣିର ଲୁଟ୍କୁ ରୋକିବାକୁ ଚାହୁଁଛନ୍ତି, ଆପଣ ପ୍ରଥମ କଥା କରିବାର ଥିଲା ଯେ ଯେଉଁଠି ଉତ୍ସ, ଯେଉଁଠି ଦୁର୍ନୀତିର ଉତ୍ସ, ଯେଉଁଠୁ ଲୁଟ୍ ଆରମ୍ଭ ହେଉଛି ତାକୁ ରୋକିବା। ତାକୁ ସେ ଭିତିରି ଉଦ୍ଦେଶ୍ୟ ବୋଧେ ଏଇଆ ଥିଲା, ସେ ଉତ୍ସଟିକୁ ଛାଡ଼ିଗଲେ। ତା ଉପରେ କୌଣସି ରୋକ କେମିତି ଲଗାଯିବ ସେ ବିଷୟରେ କୌଣସି ନିର୍ଦ୍ଦେଶ ଦିଆଗଲା ନାହିଁ। ସରକାରଙ୍କର ଭିତିରି ଉଦ୍ଦେଶ୍ୟ ହେଲା ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କର ଆଉ ମାଫିଆମାନଙ୍କୁ ସହଯୋଗ କର।
ବେଆଇନ ଖଣି ଖନନ ରୋକିବାକୁ ଗାଇଡଲାଇନ୍ ଅଛି। ଛୋଟ ଗାଡ଼ି ଉପରେ ଆକ୍ସନ, କିନ୍ତୁ ଖଣି ମାଲିକ ଓ କ୍ରସର ଉପରେ ଆକ୍ସନ ନାହିଁ। ଦିନ ଦ୍ୱିପହରରେ ଖଣି ଚୋରି ହେଉଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଖଣି ଚୋରି ସର୍ବାଧିକ। ଏହି ଖଣି ଚୋରି ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ପକେଟକୁ ଯାଉଛି ବୋଲି ଆହୁରି ଏକ ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି। ଟ୍ରାଞ୍ଜିଟ୍ ପାସ୍ ବିଭିନ୍ନ ବିଭାଗରେ ଦେଇ ବିଲ୍ ପାସ୍ ହେବା କଥା, କିନ୍ତୁ ଏହା ପାଳନ ହେଉନି। ସରକାରୀ ଦଳର ବିଧାୟକମାନେ ଚାନ୍ଦା ଆଦାୟ କରୁଛନ୍ତି। ଏହା ବନ୍ଦ ହେଉ ବୋଲି ଦାବି କରିଛି ଦଳ। ସେପଟେ ମୁଖ୍ୟ ଶାସନ ସଚିବ ନୂତନ ଖଣି ଉତ୍ସ ଖୋଲିବା ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏବେ ଉତ୍ସ ବନ୍ଦ ପାଇଁ ପ୍ରତିଯୋଗିତା ଚାଲିଥିବା ଅଭିଯୋଗ ହୋଇଛି।
ଏ ଖଣି ଚୋରିର କେଉଁଝରରେ ସବୁଠାରୁ ଅଧିକା। ସେ ସିଧାସଳଖ ଭାବରେ ଏ ଖଣିର ଯେଉଁ ପଇସାଟା ଆସୁଛି, ସେ ଖଣିର ପଇସା ଚୋରା ଭାବରେ ବିଧାୟକଙ୍କ ପାଖକୁ ଯାଉଛି, ସେଠୁ ମୁଖ୍ୟମନ୍ତ୍ରୀଙ୍କ ପକେଟକୁ ମଧ୍ୟ ଯାଉଛି। ସିଧାସଳଖ ଭାବରେ ଆମେ ଏଠି ଆକ୍ଷେପ କରୁଛୁ ଯେ ଯେଉଁଭଳି ଭାବରେ ଏ ଖଣି ଖନନ ଚୋରା ଭାବରେ ଚାଲିଛି ଏବଂ ତାକୁ ଲୋକଲୋଚନରୁ ହଟେଇବା ପାଇଁ ଛୋଟ ଟ୍ରାକ୍ଟର ଏବଂ ଛୋଟ ଟ୍ରକକୁ ଆୟୁଧ କରାଯାଉଛି, ତାକୁ ବନ୍ଦ କରାଯାଉ। ଏବଂ ନିୟମ ଅଛି, ଆପଣଙ୍କର ଗାଇଡ଼ଲାଇନ୍ ଅଛି ଯେ ଟ୍ରାନଜିଟ୍ ପାସ୍ ଆପଣ works department, irrigation department, Panchayat Raj department, RD department ଯେଉଁଠି ବିଲ୍ ହେଉଛି ସେଠି ସେମାନେ ଟ୍ରାନଜିଟ୍ ପାସ୍ ଦେବେ। କିନ୍ତୁ ସେ କଥା ହେଉଛି କି?
ଚୋରି ମାଲକୁ ରେଗୁଲାରାଇଜ କରୁଛନ୍ତି ସରକାରୀ ଅଧିକାରୀ। ତଳେ ଡିଡିଏମ୍ ହୁଅନ୍ତୁ ବା ପୋଲିସ ଇଲିଗାଲ ମାଇନିଂ କେମିତି ହେଇପାରିବ ସେ ବ୍ୟବସ୍ଥା କରୁଛନ୍ତି ଏବଂ ଉପରେ ବିନା ଟ୍ରାନଜିଟ୍ ପାସ୍ରେ ବିଲ୍ ପାସ୍ କରୁଛନ୍ତି ସରକାରୀ ଅଧିକାରୀମାନେ। କେଉଁଠି ଫରେଷ୍ଟ ବିଭାଗ କହୁଛି ଏଇଟା ମୋର କହି ବନ୍ଦ କରିଦେଉଛି, କେଉଁଠି ଖଣି ବିଭାଗ ତାର କୌଣସି କାରଣ ଦେଖି ବନ୍ଦ କରିଦେଉଛି। ବନ୍ଦ କରୁଛନ୍ତି, ନୂଆ ଖୋଲିବାକୁ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯେଉଁଗୁଡ଼ିକ ଲିଗାଲ ଅଛି ସେଗୁଡ଼ିକୁ ବନ୍ଦ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଇଲିଗାଲ ଅପରେସନ୍ ହେବ ସେତେ ଅଧିକ ଇଲିଗାଲ ମନି ରୋଜଗାର ହେବ।
ଆଇନ ସମ୍ମତ ଖଣି ବି ବନ୍ଦ ହୋଇଗଲାଣି, କାରଣ ଯେତେ ବେଆଇନ ଖଣି ଚାଲିବ ସେତେ ଅଧିକ ବେଆଇନ ଅର୍ଥ ରୋଜଗାର ହେବ। ଛୋଟ ଗାଡ଼ି ଚୋରି କଲେ ଜୋରିମାନା ହେଉଛି, କିନ୍ତୁ ଯେଉଁ କ୍ରସର ବେଆଇନ ଖଣିଜ ଦ୍ରବ୍ୟ କିଣୁଛନ୍ତି ସେମାନଙ୍କୁ କେତେ ଜୋରିମାନା କରାଯାଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।